ଦୀନବନ୍ଧୁ ବିଶାଳ।
କୋଉ ଗାଁ ଆଜ୍ଞା?
ଧୋବାଡ଼ି ଆଜ୍ଞା।
କ'ଣ କହିବେ ମାଙ୍କଡ଼?
ମାଙ୍କଡ଼ ଆଜ୍ଞା, ବୁଢ଼ା ମାଙ୍କଡ଼ ଦୁଇ ତିନିଟା ସବୁ ଲୋକମାନଙ୍କୁ ସବୁ ଚୋବଉଛନ୍ତି। ସାତ ଆଠ ଲୋକ ଚୋବେଇଲେଣି, ଆହୁରି ଆଉ ଚୋବଉଛନ୍ତି। ଡରିକିରି ଲାଟ୍ରିନ୍ ଫେଟ୍ରିନ୍ ନାହିଁ, ସବୁ ଝାଡ଼ା ହେଲେ ଯାଇପାରୁନି। ଏମିତି ବଡ଼ ଅସୁବିଧା ହେଇକିରି ଅଛନ୍ତି ଆଜ୍ଞା। ଆମେ ଏଇଟା ଟିକେ ବୁଝିବାକୁ ପଡ଼ିବ ଆଜ୍ଞା। ଆମେ ତକଲିଫ ହେଇ ଝାଡ଼ା ଯାଉଛୁ, ବାଡ଼ି ଧରିକି ଝାଡ଼ା ଯିବା ଆସିବା କରୁଛୁ।
ରହୁଛୁ କେମିତି?
ରହୁଛୁ ହେଲେ କବାଟ ପକେଇ ରହୁଛୁ, ଆଉ କବାଟ ଗ୍ରିଲ୍ ଦେଇକିରି ରହୁଛୁ। ଘର ଭିତରେ ମାଙ୍କଡ଼ ଆଜ୍ଞା ପଶିଯାଉଛନ୍ତି। ଘର ଭିତରେ ପଇ ଘର ଭିତରେ ଚୋବଉଛନ୍ତି। ଏ ଘର ଭିତରେ ପଇକିରି ଝିଅକୁ ଚୋବେଇଛି। ବାହାରେ ଚୋବେଇଲେ ସେ ଗୋଟେ ଅଲଗା, ଘର ଭିତରେ ପଇକି ଚୋବଉଛି। ଆଉ କହିଲେ ଶୁଣୁନାହାନ୍ତି ଆଜ୍ଞା। 2 ମାସ ହେଲାଣି, ଆଉ କିଛି ହେଲେ ଶୁଣୁନାହାନ୍ତି। ଆଉ କ'ଣ କହିଲେ ଆଇଲେ ତ କ'ଣ କଲେ ତ ଆମେ କ'ଣ କରୁ? ଆମେ ଡରିକିରି ଆଜ୍ଞା ସକାଳ ପାଇଲେ ଡରିକି ରହୁଛୁ, ଉପରବେଳା ଡରିକି ରହୁଛୁ।
କେତେଟା ମାଙ୍କଡ଼ ଏମିତି ଥିବ?
ଓ କେତେ ମାଙ୍କଡ଼ ଅଛନ୍ତି, ପ୍ରାୟ 50 ମାଙ୍କଡ଼ ଅଛନ୍ତି। ବୁଢ଼ା ମାଙ୍କଡ଼ ଯାହା ଚୋବଉନାହାନ୍ତି, ବୁଢ଼ା ମାଙ୍କଡ଼ ଯାହା ବେଶୀ ଚୋବଉଛନ୍ତି। ଯିଏ ଗଲା ବାଡ଼ି ଧରି ଆଜ୍ଞା ପଚାର, ବାଡ଼ି ଧରିକି ଯିବା ଆସିବା ଲୋକମାନେ କରୁଛନ୍ତି। ବେଶୀ ହଇରାଣ କରୁଛନ୍ତି ମାଙ୍କଡ଼। ସେ ଘରୁ ବାହାରିବାକୁ ଇଚ୍ଛା ହେଉନି ଆଉ।
Range officer, Aska range, Gumsar south division. ଆମର ଷ୍ଟାଫ୍ ଯାଇଥିଲେ ସେମାନଙ୍କୁ, ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ। ଆମେ ତାଙ୍କୁ ଘଉଡ଼େଇକିରି ବାହାର ନେଇ ଛାଡ଼ୁଛୁ, କିନ୍ତୁ ପଳେଇ ଆସୁଛନ୍ତି ସେମାନେ ରିପିଟେଡ଼ଲି। ଯେହେତୁ ଲୋକମାନେ ତାଙ୍କୁ ଆଗରୁ କିଛି କିଛି ଖାଦ୍ୟ ଦେଇଛନ୍ତି, ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି। ପ୍ଲସ୍ ସେ କ'ଣ ହେଉଛି, କିଛି ଲୋକ ଆକ୍ରମଣ କରୁଛନ୍ତି କ'ଣ, ସେ ଆକ୍ରାମକ ହେଇକିରି ଲୋକଙ୍କୁ ଗୋଡ଼ଉଛନ୍ତି ଦେଖିଲେ। ଆଉ ଆମେ ବହୁତ ଚେଷ୍ଟା, ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇଛୁ, ପ୍ଲସ୍ ଆମେ ବି ଷ୍ଟାଫ୍ ପଠାଉଛୁ, ଗାଁ ଲୋକଙ୍କ ସାଥିରେ ମିଶିକିରି ଯାଇକିରି ସେମାନଙ୍କୁ ଘଉଡ଼େଇକିରି ବାହାରକୁ ବାହାର କରିବେ। ଏଥିରେ ଖବର ଆସିଥିଲା, ଜଣକୁ ପଛପଟୁ ରାମ୍ପି ଦେଇଥିଲା ଆଉ 2-3 ଜଣ ଇଞ୍ଜୁର୍ଡ଼ ହେଇଥିଲେ ବୋଲିକିରି ଖବର ଆସିଥିଲା। ହଁ, ଆମେ ତା ଉପରେ ପୁରା ନଜର ରଖିଛୁ। ଆମର ଷ୍ଟାଫ୍ ଯାଇଛନ୍ତି ସମସ୍ତେ ଇଏ କରିବା ପାଇଁ, ଘଉଡ଼େଇବା ପାଇଁ। ସ୍କ୍ୱାଡ଼ ପିଲା ଷ୍ଟାଫ୍ ଯାଇକିରି ସେ ଗାଁରେ ପେଟ୍ରୋଲିଂ କରି ଆସିଛନ୍ତି।
ମୋ ନାଁ ମଞ୍ଜୁଳା ବେହେରା।
କୋଉ ଗାଁ?
ଧୋବାଡ଼ି। ମଙ୍ଗଳବାର।
କେମିତି, କୁଆଡ଼େ ଯାଉଥିଲ କ'ଣ?
ମୁଁ କାମକୁ ଯିବି ବୋଲିକିରି ଭାତ ବାଢ଼ି ଖାଇ ବସିଛି ଘରେ, ବାରିପଟେ ଆସିକି ଚୋବେଇ ଦେଲା। ଏଇଠି କେତେ ମାଙ୍କଡ଼ ଅଛନ୍ତି, ଆଉ ଏମିତି କେତେ ଲୋକକୁ ଆମ ଗାଁର ଏମିତି 4-5 ଜଣକୁ ଏମିତି ଚୋବେଇ ଦେଲାଣି। ଆଉ ଯିବା ଆସିବାକୁ ଗଲେ ଭୟ ଲାଗୁଛି। ଲୋକ ସବୁ ବାଡ଼ି ଧରିକିରି ପଟେ ପଟେ ସବୁ ଯିବା ଆସିବା କରୁଛନ୍ତି, ସବୁ ଡରୁଛନ୍ତି। ରଖେଇ ବସେଇ ଦେଉନି ମାଙ୍କଡ଼। ଆଉ ମୁଁ ତ ଏମିତି ଘରେ ଖାଇ ବସିଛି, ଆଇକିରି ସକାଳୁ 6ଟା ବେଳେ ଚୋବେଇ ଦେଲା ଆସିକି ଆଉ ପେଲିକିରି। ଆଉ
ପିଲା ଯାକୁ ଭୟ ନାହିଁ ଛାଡ଼ିବାକୁ?
ପିଲାମାନଙ୍କୁ ହେଲେ ଭୟ, ପିଲାମାନଙ୍କୁ ଯେତେ ଇଚ୍ଛା ଭୟ ଲାଗୁଛି ଆଉ ଗାଁରେ ଛାଡ଼ିବା ପାଇଁକା ଆଉ।
ପ୍ରତ୍ୟେକ ଦିନ କିଏ ନା କିଏ ମାଙ୍କଡ଼ ହାବୁଡ଼ରେ ପଡ଼ୁଛନ୍ତି ଚାରିଖଣ୍ଡ ଗ୍ରାମବାସୀ। ଖଣ୍ଡିଆ ଖାବରାରେ ଆହତମାନେ ପ୍ରତିଦିନ ଚିକିତ୍ସିତ ମଧ୍ୟ ହେଉଛନ୍ତି। ନିତିଦିନିଆ ଏହି ଘଟଣା ଯୋଗୁଁ ଲୋକଙ୍କ ବଢ଼ିଲାଣି ଚିନ୍ତା। ଡର ଓ ଭୟରେ ବଞ୍ଚୁଥିବା ସର୍ବସାଧାରଣ ଲୋଡ଼ୁଛନ୍ତି ଏବେ ପ୍ରତିକାର। ଆସ୍କାରୁ ମନୋଜ ମୁନି, ଓଟିଭି।